ନୟାଗଡ଼ ଜିଲ୍ଲା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ ଡିଫେଣ୍ଡର୍ସ ନୂଆଗାଁ ବ୍ଲକ ବୋର୍ଡର ନୂତନ କର୍ମକର୍ତ୍ତା ଚୟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ ଡିଫେଣ୍ଡର୍ସ ବୋର୍ଡର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ସୂଚନା ମୁତାବକ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ ଡିଫେଣ୍ଡର୍ସ ଅନୁଷ୍ଠାନର ନୂଆଗାଁ ବ୍ଲକ ଶାଖାଠାରେ ନୂଆଗାଁ ବ୍ଲକ ମିଡିଆ ସେଲ୍ର ପ୍ରେସିଡେଣ୍ଟ ଭାବେ ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଭାଇସ୍ ପ୍ରେସିଡେଣ୍ଟ ମାନସ ରଞ୍ଜନ ତ୍ରିପାଠୀଙ୍କୁ ଚୟନ କରାଯିବା ସହ ଗଣିଆ ବ୍ଲକ ପ୍ରେସିଡେଣ୍ଟ ଭାବେ ମନୋଜ କୁମାର ସାହୁଙ୍କୁ ଚୟନ କରାଯାଇଛି।
ମୋ ପରିଚୟ, ମୁଁ ମନୋଜ କୁମାର ସାହୁ। ମୁଁ ଗଣିଆ ବ୍ଲକରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ହିସାବରେ, ଡିଫେଣ୍ଡର ପ୍ରେସିଡେଣ୍ଟ ହିସାବରେ ଜଏନ୍ କରିଯାଇଛି। ମୋର ପ୍ରଥମ କର୍ତ୍ତବ୍ୟ ହେଲା, ମୁଁ ପ୍ରଥମେ ମୋ ବ୍ଲକରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଲୋକଙ୍କର ନ୍ୟାୟିକ ପଦ୍ଧତିରେ ଏବଂ ସଂଗଠିତ ପଦ୍ଧତିରେ କେମିତି ପ୍ରତ୍ୟେକ ଲୋକ କେମିତି ସମାନ ଅଧିକାର ପାଇବେ, ତା ମୌଳିକ ଅଧିକାର କିପରି ପାଇବେ, ତା ପ୍ରତି ସେମାନଙ୍କ ସହିତ, ସେମାନଙ୍କ ସାଙ୍ଗରେ ସବୁବେଳେ ପାଇଁ ମୁଁ ରହିବି ଏବଂ ମୋ ବ୍ଲକକୁ ମୁଁ କେଉଁ ହିସାବରେ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୋ ନାଁ ମାନସ ରଞ୍ଜନ ତ୍ରିପାଠୀ। ମୁଁ ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେଣ୍ଡର୍ସର ନୂଆଗାଁ ବ୍ଲକରେ ସୋସିଆଲ ମିଡ଼ିଆର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଜଏନ୍ କଲି। ମୋର କାମ ହେଲା ମୋ ସମାଜରେ ବା ମୋ ବ୍ଲକରେ ଘଟୁଥିବା ସବୁ ଘଟଣାର ତଦାରଖ କରି ଲୋକଙ୍କର କେମିତି ସୁବିଧା ଅସୁବିଧାରେ ଠିଆ ହେଇ ଏହାକୁ ସମାଧାନ କରିବି, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ଧନ୍ୟବାଦ। ଅନୁଷ୍ଠାନର ନୂଆଗାଁ ବ୍ଲକ ସାଧାରଣ ସମ୍ପାଦକ ଦାଶରଥୀ ପ୍ରଧାନ ଓ ସଂସ୍ଥାର ଚେୟାରମ୍ୟାନ ମୀନକେତନ ପଟ୍ଟନାୟକ ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିବା ସହ ଶପଥ ପାଠ କରାଇଥିଲେ। କିପରି ଅଞ୍ଚଳରେ ସାଧାରଣ ଜନତାଙ୍କ ମାନବ ଅଧିକାର ରକ୍ଷା ହୋଇପାରିବ, ସେ ନେଇ କାର୍ଯ୍ୟ କରିବା ପାଇଁ ସବିଶେଷ ଆଲୋଚନା କରାଯାଇଥିଲା। ଏକ 100 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମର ଶୁଭ ଉଦ୍ଘାଟନ କିଛିଦିନ ପୂର୍ବରୁ ହୋଇଥିବାରୁ ତାହାର ରୂପରେଖ ପ୍ରସ୍ତୁତି ନେଇ ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବା ନେଇ ସଂସ୍ଥାର ଚେୟାରମ୍ୟାନ ମତ ପ୍ରକାଶ କରିଥିଲେ। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।